ଏଇଟା ବଡ଼ ହେଲେ ପ୍ରାୟ ପୋଟେଇ ହେଇଯାଏ ଏ ମାଛ। ଏ ମାଛଟା ମାଛ ବାହାରିଲା ଆଜ୍ଞା। ଇରେ ଭାଇ, ଏ ଗୋଟେ ମାଛ ଏଇଠି ବୁଲୁଛି। ଛଡ଼େଇଲ? ବାହାରିଲା ନା ବାହାରିନି ବା? ବାହାରିଲା?
ବାହାର କରିଛି।
ବଡ଼ଟା ନା ଛୋଟଟା?
ସବୁ ବଡ଼ ପରା।
ଯାହା ହଉ, ବଡ଼ ବଡ଼ ମାଛ ପଡ଼ୁଛନ୍ତି। ଆଉ ଏଠି ପୁରା ସାଇଜ୍, ଏଠି ପୁରା ସାଇଜଟା ଲାଗିଛି ନା?
ହଁ।
କଲବଲ ହଉଛି। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ମାଛ, କେତେ ମାଛ ଆମେ ଧରିଲୁଣି। ଆହୁରି ଆହୁରି ବି ବହୁତ ଲାଗିଛନ୍ତି, ଖାଲି ଆମେ ଛଡ଼େଇବୁ।
ବି ଲାଗିଛନ୍ତି। ଛଡ଼େଇ ପାରୁନୁ।
ସେ ବି ଛଡ଼େଇ ପାରୁନାହାନ୍ତି। ଏଠି ଗୋଟେ, ସେଠି ଜଣେ ଛଡ଼ଉଛନ୍ତି ଜୟନ୍ତ ଭାଇ।
ଛଡ଼େଇ ପାରୁନାହାନ୍ତି। ଦେଖୁନ ପାଣି।
ତ ସାଙ୍ଗମାନେ ଦେଖିପାରୁଥିବେ, ପୁଣି ଗୋଟେ ମାଛ, ପୁଣି ଗୋଟେ ମାଛକୁ ମୁଁ ରଖିଦି ପେଟ ଭିତରେ। ଯେହେତୁ ତଳେ ସବୁ ରଡ଼୍ ଗୁଡ଼ା ଅଛି, ତ ଚାଲିବା ପାଇଁ ଟିକେ ଦେଖିକି ଚାଲିବା ପାଇଁ ପଡ଼ୁଛି, କାରଣ ଗୋଡ଼ରେ ବାଜିଗଲେ ଗୋଡ଼ ଖଣ୍ଡିଆ ହେଇଯିବ, କାମ କରିହେବନି। ମାଛ।
ମୁଁ ଡରିଗଲି ବାବାଟି।
ଦେଖିଆ।
କଣ ମାଛଟା ଯେ?
କ'ଣଟା ବି?
ମୁଁ ଡରିଦେଲି, ଟିକେ ଆସୁନୁ।
ଦେଖିଆ କ'ଣଟା ଦେଖି। ବର୍ଷା ହେଲା, ମୁଁ ଏପଟେ ରହୁଛି, ପାଣିରେ ବୁଡ଼ିଲା। ବର୍ଷା ପକେଇଲାଣି, ଆପଣ ଦେଖିପାରୁଥିବେ ବର୍ଷା ହେଉଛି ଯେହେତୁ ମୁଁ ଏପଟେ ଆସିକିରି ଛିଡ଼ା ହେଇଛି। ବଡ଼ଟେ।
ଏକାଥରେ ଦିଟା ଲାଗିଛନ୍ତି, ମୁଁ ଡରିଦେଲି।
ହେଇ ଏବେ ବର୍ଷା ହେଲା ଟିକେ, ମୁଁ ସାଡ଼ିକା ଯିବିନି। ଭାଇରେ, କେତେ ମାଛ ଆପଣ ଦେଖିପାରୁଥିବେ। ମାନେ ବର୍ଷା ହେଲା, ନହେଲେ ମୁଁ ବାହାରକୁ ଯାଇକିରି ଆପଣମାନଙ୍କୁ ଦେଖେଇଥାନ୍ତି। ମାଛ ପୁରା ଫୁଲ୍। ଆହୁରି ସେଠି ବି ଯାଇକି ମାଛ ଧରୁଛନ୍ତି ତିନି ଜଣ, ଦେଖିପାରୁଥିବେ। କଟକ କେନାଲରେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ପଶିଲି, ମୋତେ ବହୁତ ହିଁ ବଢ଼ିଆ ଲାଗୁଛି। ଯଦି କି କଟକ ମୋର କେନାଲରେ ଯେଉଁମାନେ କେବେ ମାଛ ଧରୁଛନ୍ତି ବା ଗାଧେଇଛନ୍ତି, ସେମାନେ ନିଶ୍ଚୟ କମେଣ୍ଟ କରନ୍ତୁ। କେତେଟା ଚଳେଇଛ? ଜୟନ୍ତ ଭାଇ ଆମର ଡାକିଲେଣି, କ'ଣ ମାଛ ଛଡ଼େଇଛନ୍ତି ଦେଖିବା। ଗୋଟେ ବାଳ ସାଡ଼େ ପ୍ୟାଣ୍ଟ ମୋର ଓଦା ହେଇଗଲା। ଆଉ ସମସ୍ତ
ଗଳି ଯାଇଛି, ବାହାରୁନି ଆଜ୍ଞା।
ପୁରା ହୁଡ଼ା କରୁଛି। ଯେତେ ସବୁ ମାଛ ସବୁ ଆସିକିରି ଏବେ ଆମ ଜାଲରେ ଲାଗିଯାଆନ୍ତୁ ବେ। ମାଛ ସବୁ ଆସି ଜାଲରେ ଲାଗିଯାଅ। ଫାଇନାଲି ପୁଣି ଆଉ ଗୋଟେ ମାଛ ଏଇଠି। ସବୁ ମୋ ପେଟରେ ସବୁ ପଶୁଛି।
ସେଇଟା ଧଳାଟା କଣ?
ଦେଖନ୍ତୁ, ସବୁ ଯାକ ମାଛ ମୋ ପେଟ ଭିତରେ।
କଣ?
ମାଛ ନା, ଯୁଆଡ଼େ ଦେଖିବ ସାଢ଼େ ମାଛ। ଏଠି ଗୋଟେ ମାଛ ଲାଗିଗଲାଣି।
ସାଡ଼େ ଯାଉନି।
ଏଠି ଦିଟା ମାଛ ଲାଗିଗଲାଣି, ହେଲା। ଏଠି ଦିଟା ମାଛ ଲାଗିଗଲାଣି, ଦିଟା ମାଛ ଏଠି ବଡ଼ ବଡ଼।
ଆହୁରି ଲାଗିବେ।
ଆହୁରି ଲାଗିବେ, ବହୁତ ହିଁ ଲାଗିବେ। ଆପଣ ଦେଖିପାରୁଥିବେ, ଗୋଟେ ମାଛ ଏଇଠି, ଗୋଟେ ମାଛ ଏଇଠି, ଆଉ ଗୋଟେ ତା ସାଇଡ଼୍ରେ। ଏଇଠି ବର୍ଷା ପୁରା ମାନେ କାଚୁଛି ଆଉ ମାନେ ବନ୍ଦ ହଉନି। ତଥାପି 20 ମିନିଟ୍ ହେଲାଣି ବର୍ଷା ପକେଇଲାଣି।
ଓ ଭାଇ, ଜାଲଟା ଟିକେ ଲୁଜ୍ କଲ। ସେଇଠି ସେ ଫାସଟା ଦିଆହେଇଛି କି? ସେ ଫାସଟା ଦିଆହେଇଛି, ଜାଲ ଲୁଜ୍ କର। ଧର ଏଠି ଟିକେ।
ହୁଁ, ଧରିଛି।
ଟିକେ ଜାଲଟା ପଟେ ନେବା। ବେଶୀ ନାଇଁ ଟାଣ, ବେଶୀ ନାଇଁ ଟାଣ।
ଭାଇ, ଏଠି ବି ଗୋଟେ ମାଛ ଆପଣ ଦେଖିପାରୁଥିବେ। ମାଛ ଯୁଆଡ଼େ ଦେଖିବ ସାଢ଼େ ମାଛ। ତ ଫାଇନାଲି ଜାଲ ଏବେ ଆସ୍ତେ ଆସ୍ତେ ସଜଡ଼ା ହେଇ ଆସୁଛି। ଯାହା ବି ମାଛ ଲାଗିଥିବେ ସେଟା ସବୁ କଢ଼ା ହେବ, କାରଣ ଜାଲ ଜାକି ଜାକି ଆଣିବା ପାଇଁ ପଡ଼ୁଛି।
ଟାଣନି, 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 ଏବେ ମାଛ ସବୁ ପଳେଇବେ। ପାରୁଛନ୍ତି ଗୋଟେ ପ୍ରୟାସ।
ସବୁଆଡ଼େ ମାଛ ହିଁ ମାଛ, ଗୋଟେ ପ୍ରକାରର ହିଁ ମାଛ। ଗୋଟେରୁ ଦି ଆଉ ଗୋଟେ ପଡ଼ିଛି ଅଲଗା। ଏବେ ଆଉ ଗୋଟେ ମାଛ ଛଡ଼ଉଛି। ମାଛ ସବୁଆଡ଼େ ଲାଗିଛି, କିନ୍ତୁ ଇଏ ଜାଲ ସାଇଜ୍ କରି ଛଡ଼େଇ ଛଡ଼େଇ ଆସୁଛି। ଆଉ
ମାଛ ଗୁଡ଼ାକ ସବୁ
ଛାଡ଼ିଗଲା ବର୍ଷା, ପୁରା ଛାଡ଼ିଗଲା ନା? ବର୍ଷା ଛାଡ଼ିଗଲା, ଯାହା ହଉ ବର୍ଷାଟା ଛାଡ଼ିଗଲା। କିନ୍ତୁ ଆମ କପଡ଼ା ସବୁ ସେ ବାଲି ଉପରେ ଅଛି, ସେଗୁଡ଼ା ଭିଜି ଯାଇଥିବ ଏବେ ବର୍ଷାରେ। ଓଦା ହେଇକି ଯିବା ରୁମକୁ। ଆଉ କଥାରେ ତତେ ଦେଖିଲା ଦିନୁ ନେଇ ଭରେ।
ଏଟା କଣ ଜିନିଷଟା ବଡ଼ ଭାଇ, ଏଇ ବୁଲୁଛି ତ।
ଏଟା କଣ୍ଟିଆଟା। ଇରେ ଭାଇ, ଏ ଗୋଟେ ମାଛ ଏଇଠି ବୁଲୁଛି। ଏଟା କି ମାଛ ଏଇଟା? ଇରେ ଭାଇ, କଣ୍ଟିଆଟା ଏମିତି କଣ ବୁଲୁଛି? ଏ ଭାଇ, କଣ ପାଗେଲା ଫାଗେଲା ହେଇଯାଇଛି ମାଛ ନା କଣ? ଆରେ ଏ ମାଛ ଏମିତି କଣ ହଉଛି? ଏଇ ଭାଇ, ଆପଣ ଦେଖିପାରୁଥିବେ, ମୁଁ ସେ ମାଛକୁ ଧରିଦେଲି ଯୋଉଟା ଏମିତି ପାଗଳାଙ୍କ ଭଳିଆ ବୁଲୁଥିଲା। ଭାଇ, କଣ୍ଟିଆଟେ, ଏ ନଦୀ କଣ୍ଟିଆ। ଯୋଉ ବର୍ଷା ହେଲା ସେଇପଟୁ ପଳେଇ ଆସିଲେ କି ଭାଇ? ନଈ କଣ୍ଟିଆଟାରେ ତ ଦେଖିପାରୁଥିବେ, ଏଇଟା ହେଉଛି ମହାନଦୀ କଣ୍ଟିଆ, ଯୋଉଟାକି କେନାଲକୁ ଆସିବାରି ବାଉଳାରେ ଆସି ଏଠି ଛାଟି ପିଟି ହେଉଛି। ମୋତେ ଏଇଟା ଲାଗୁଛି ଏଇଟା ଗଣ୍ଡୁଅ ଛୁଆ, କଣ୍ଟିଆ ନୁହଁ, ଗଣ୍ଡୁଅ ଛୁଆ ଏଇଟା। ପଳେଇଗଲା। ଏ ଭାଇରେ, ଏଠୁ ଯାଇକି ସେଠି ଯାଇ ଜାଲେ ଲାଖିଗଲା। ଏଠୁ ସେଠୁ ଆସିଲା, ଏଠି ଜାଲେ ଲାଖିଗଲା। ବାଳ ବୁଲୁଥାଉ ସେଇଠି।
ଭିଡ଼ିଓ ସରିଲା ନା ଅଛି?
ହୁଁ।
ଭିଡ଼ିଓ ସରିଲା ନା ଅଛି?
ଭିଡ଼ିଓ ଏଇଟା ମେନ୍ ଟାଇମ୍ ତକ, ମାଛ ଧରା ଟାଇମ୍ ତକ ଭିଡ଼ିଓ କରିବା ନା ଆଉ ସେଗୁଡ଼ା ସବୁ କ'ଣ ଭିଡ଼ିଓ? ଆଉ ଗୋଟେ ବି ମାଛ ଛଡ଼େଇକି ଦେଲା। ମାଛ ହେଇଗଲାଣି କିଲେ ପାଖାପାଖି।
ଚାଲ ଦାଦା, ଏଇ ଚାଲ, ସେପଟେ ଟାଣି ଚାଲ, ଲିଟିକି ଚାଲ।
ଏପଟ ସାଇଡ଼ରେ ଖାଲ ନାହିଁ ତ?
ନା, ଚାଲ।
ମୁଁ ଏପଟେ ଜାଲଟାକୁ ଘୋଷାରି ଘୋଷାରି ନେଇକି ଯାଉଛି।
ଚାଲ, ମୁଁ କହିବି ହେଲା।
ହୁଁ, ନା ନା, ଆଉ ଦେଖିପାରୁଥିବେ ମୋ ପାଖରେ।
ହେଲା।
ନା ନା।
ଖାଲି ସଜ ରଖିଥାଅ ଏଇଠି, ସେଇଠି ସେଇଠି।
ମୁଁ ଅଛି ହେଲା। ହଁ, ତ ଏମିତି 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 ଏମିତି। ହଁ, ଏପଟୁ ହାତ କରିଦିଅ।
ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଜାଲ, ଏଇଠି ଜାଲ ପକିଆ ହେଉଛି। ମାଛ ଗୁଡ଼ା ବି ସବୁ ଏଇଠି ଅଛି। ସବୁ ମାଛ ସବୁ ପେଟ ଭିତରେ ସବୁ ମାଛ ପୁରେଇ ରଖିଛି। ସେଇଟା ସବୁ ଉପରକୁ ଗଲେ ମାଛ ବାହାର କରିବା। ଏବେ ଆସ ମାଛ ଧରିବା।
ଏଇଠି ଧରି ତ।
ଏଇଟା କି ମାଛ ଭାଇ?
ଏଇଠି ଧରି ତ, ଏଇଠି।
ଆରେ, ଏଇଟା ତୋଳି।
ଏଇଠି ଧର, ଏଇଠି, ଏଇଠି, ଏଇଠି। ହେଲା। କଲେ କଲେ ହେଲା।
ଭାଇ, ତୋଳି ମାଛ ପଡ଼ିଛି।
ସଜା ସଜା ଧରିଥିବ ହେଲା।
ତ ଫାଇନାଲ ସାଙ୍ଗମାନେ ଦେଖିପାରୁଥିବେ କେତେ ବଡ଼ ତୋଳି ମାଛ ପଡ଼ିଛି। ଇଏ ତୋଳି କିଲୋ କେତେ ଟଙ୍କା ଜାଣିଛୁ ଟି? 250 ଟଙ୍କା। ତୋଳି ମାଛ ସବୁଠୁ ପ୍ରୋଟିନ୍ ମାଛ ହେଉଛି ଇଏ ତୋଳି। ଫାଇନାଲି ଗୋଟେ ଅଲଗା ମାଛ ଧରା ହେଲା, ଯେଉଁଟାକି ଅଛି ଏଇଟା ତୋଳି ମାଛ, ଯାହା କିଲୋ ସବୁଠୁ ଅଧିକା 700 800 ଟଙ୍କାରେ ବି ବିକ୍ରି କରାଯାଉଛି କଟକ ଆଉ ଭୁବନେଶ୍ୱର ମାର୍କେଟରେ। ଏଇଟାକୁ ତ ଆମେ ଖାଇବୁ। ସବୁ ଯାକ ମାଛ ଯେତେ ପଡ଼ିଛନ୍ତି ସେ ତ ସବୁତକ ଖିଆ ହେବ, କିନ୍ତୁ ବଢ଼ିଆ ମାଛଟେ ପଡ଼ିଲା ଏଇଟା। ଭାଇ, ଦେଖ, ମାନେ ଜୟନ୍ତ ଭାଇ ମାଛ ଧରିକି କୋଉଠି ପୁରଉଛି ମୋର, ମାନେ ମୋ ପେଟ ଫୁଲିଗଲେ, ପଛପଟେ ଫୁଲିଗଲେ, ଚାରିଆଡ଼େ ଫୁଲ ହେଇଗଲାଣି।
7, 9, 9 ପିସ୍।
ଭାଇ, ମାନିଲି ଆଉ ମୋ ପେଟ ଫେଟ ସବୁ ଫୁଲ। ଭାଇ ବ୍ୟାଗଟା ଆଣିଲେନି, କିନ୍ତୁ ମୁଁ ମରଉଛି। ବର୍ଷା ଝିପଝିପ ହେଉଛି, ବର୍ଷା ଝିପଝିପ ହେଉଛି, ବଢ଼ିଆ ହିଁ ଲାଗୁଛି ମାଛ ଧରିବା ପାଇଁ। ମାଛ ପଡ଼ିଲେ ବୋଲି ଭଲ ଲାଗୁଛି। ଜାଲ ଏବେ ଆସ୍ତେ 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 ସାଇଜ୍ ହେଇ ଆସୁଛି। ଜାଲ ସାଇଜ୍ ହେଇଗଲା ପରେ ରୁମ୍କୁ ଯିବା। ଆଉ ଦେଖିପାରୁଥିବେ ଗୋଟେ ପଡ଼ିଛି, ଏଇଟା ହେଉଛି କ'ଣ, ଏଇଟା ବଡ଼ ହେଲେ ପ୍ରାୟ ପୋଟେଇ ହେଇଯାଏ ଏ ମାଛ। ଏ ମାଛଟା ଏଇଟା ବୋଧେ ରୋହି ଛୁଆଟି କି କ'ଣ। ମାଛ ଏତେ ଅଛନ୍ତି, ଜାଲରେ ଲାଗିଛନ୍ତି ମାଛ, ଆଜି ବୋଧେ ଧରା ସରିବନି ମୋତେ ଲାଗୁଛି। ମାଛ ବହୁତ ଗୁଡ଼େ ମାଛ ପଡ଼ିଗଲେଣି।
ଆସ ଏଇଠି। ଏଇଠି ସଜା ସଜା।
ଧରିବି।
ଏଇଠି କଲେ କଲେ ଛାଡ଼ ତ ଏଇ ଗୋଟା ଗୋଡ଼ଟା। ଗୋଡ଼େଇବନି ହେଲା।
ନା। ଫାଇନାଲି ମାଛ ଧରା ସରିଲାଣି ଆମର। ଏବେ ଜାଲ ସାଇଜ୍ କରୁଛି ମିଥୁନ। ଆଉ ମୋ ହାତରେ ଅଛି ବ୍ୟାଗ୍, ଆଉ ମୋ ଗଞ୍ଜି ଭିତରେ ସବୁ ଯାକ ମାଛ ବସୁଛନ୍ତି। ଉପରକୁ ଗଲେ ଝାଡ଼ିବା। ଏବେ ଉପରକୁ ପଳେଇବା। ବହୁତ ଜୋରରେ ଭୋକ କଲାଣି ପୁରା। 11ଟା, 11:30ରୁ ଆସିକିରି ହେଇଗଲା 1:30। ବହୁତ ଜୋରେ ଭୋକ କଲାଣି। ଯେତିକି ମାଛ ଧରୁଛି ସେଇଟା ସବୁ ନେଇକି ଘରେ ନେଇକି ଖାଇବା ଭାଜିକିରି। ତ ଉପରକୁ ଚାଲିଲି ଏବେ ମୁଁ। ଆସନ୍ତୁ ମୋ ସହିତ, ଉପରକୁ ଯିବା। ଭାଇ, ପାଣି ପୁରା କାଚ ଭଳିଆ ଦେଖାଯାଉଛି। ଆଙ୍ଗୁଠି ଏଇଠି କରିଦିଅ, ଚାଲ ସାଡ଼େ।
1, 2, 3, 4, 5।
ତ ଫାଇନାଲି ମାଛ ହେଉଛି ମୋ ହାତରେ ବ୍ୟାଗରେ ଅଛି। ଆଉ ଆମେ ଏବେ ଯିବା, ଆମେ ଏବେ ଯିବା, ଉପରକୁ ଯିବା।
ଏ ଜାଲ ଅଛି।
ମାଛ ମୋ ଏଇଠି ଅଛି, କାଢ଼ିବା। ଦେଖନ୍ତୁ ଏ ଚାରିଆଡ଼େ ମାଛ, ବ୍ୟାଗରେ ବି ମାଛ। ଉପରକୁ ଯିବା, କାଢ଼ିବା। ଆଉ ଯଦି ମୋ ଚ୍ୟାନେଲ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ସେବେ ଯାଏ ବିଦାୟ ଦିଅନ୍ତୁ ମୋତେ। ପେଟରେ ଚୁହା ଦୌଡ଼ିଲାନ୍ତି। ଭାଇରେ ଭାଇରେ ଭାଇରେ, ଓଫ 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 ରେ।
ଏକାଥରେ ଝଟକି ଦେଲେ ଜାଲ ଛିଡ଼ିଯିବ ପରା ସିଏ। ହଁ, ଝଟକା ଦେବ ଯଦି ଝଟକା ଜାଲ ଫଟେଇ ଦଉଛି।
ପେଟ ଭିତରୁ ମୋର ମାଛ ବାହାର କରୁଛି, ଦେଖନ୍ତୁ। ମାଛ ବାହାରିଲା ଆଜ୍ଞା। ଏଇସବୁ ମାଛ ପଡ଼ିଛନ୍ତି। ଆଉ ଏଇଠୁ ଯୋବ୍ରା।
ଏଇ କେନାଲରୁ ମାଛ ପଡ଼ିଛନ୍ତି, ଦେଖିପାରୁଥିବେ। ଏତିକି ମାଛ ହିଁ ଧରା ହେଇଛି।